ମେଷ ରାଶି, Page of Cups, King of Swords, Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଫ୍ୟୁଚର ପ୍ଲାନିଂ କରିବେ କ୍ୟାରିୟରକୁ ନେଇକି। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଯଦି ବି ଆପଣ କ୍ୟାରିୟରର ଆଜି କିଛି ଷ୍ଟେପ୍ ନେଉଛନ୍ତି, ନିଅନ୍ତୁ, ବହୁତ ଭଲ ବି ରହିବ। ଆଜି ବହୁତ ବ୍ୟସ୍ତ ରହିବେ, ସବୁ ବିଭିନ୍ନ କାମକୁ କରିବାକୁ ପଡ଼ିବ, କିଛି ଦାୟିତ୍ୱ ନିଭାଇବାକୁ ପଡ଼ିବ। ଅଫିସର କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା ବି କରିପାରନ୍ତି। ଯଦି ବି କିଛି ପ୍ଲାନିଂ କରିଛନ୍ତି ନିଜର କ୍ୟାରିୟର ରିଲେଟେଡ଼ ବା ଯେଉଁ କାମ ବି ଆପଣ କରୁଛନ୍ତି, ସେଇ କାମରେ ଆଜି ଫୋକସ୍ ରୁହନ୍ତୁ, ଅଲଗା ଦିଗରେ ଆଜି ଯାଆନ୍ତୁ ନାହିଁ। କାମ ବହୁତ ଆଗେଇକି ଯିବ। ଆପଣଙ୍କୁ ବହୁତ କିଛି ୱେଟ୍ ବି କରିଛି ଆପଣଙ୍କର ସବୁ ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି। ଆପଣ ସେଥିରେ ଷ୍ଟିକ୍ ରୁହନ୍ତୁ ଆଉ ଅଲଗା କିଛି ଆଜି ପଶନ୍ତୁ ନାହିଁ। ତାହେଲେ ଆପଣ କିଛି ବେଟର୍ ଆଚିଭମେଣ୍ଟ କରିବେ ଆଉ ଆଗକୁ ମଧ୍ୟ ବଢ଼ିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଚାନ୍ସ ମିଳିବ ଆଉ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଫାଦରଙ୍କୁ ଟିକେ ଯଦି ଆପଣଙ୍କୁ ହେଲ୍ପ ମିଳିବା କରିବା ପାଇଁକି ଅଛି, ମୌକା ମିଳୁଛି ବା ଆପଣ କରନ୍ତୁ। ଫାଦର ଯଦି କିଛି ଆଜି କହୁଛନ୍ତି, ସେଇ କଥାକୁ ଆଜି ଶୁଣନ୍ତୁ ଆଉ ହେଲ୍ପ ବି କରନ୍ତୁ। ତା ସହିତ ନିଜର ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ଆପଣ ଆଜି ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କିଛି କରିବେ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, The Hanged Man, Ace of Pentacles, the Four of Cups। ଆପଣ ଆଜି କୌଣସି କାମକୁ ନେଇକି ଆଜି ସୁନ୍ଦର ଭାବରେ ପ୍ଲାନିଂ କରିଛନ୍ତି ଆଉ ସେଇଥିରେ ରହିବେ, ପୁରା ଫିକ୍ସ କରିଦେଇଛନ୍ତି। ଏପଟ ସେପଟ ଆପଣଙ୍କୁ ଆଉ କେହି କରିପାରିବେ ନା, ମାଇଣ୍ଡରେ ଆପଣ କରିପାରିବେ ନା ଆପଣଙ୍କୁ କୌଣସି ପୋଜିସନରେ ଏପଟ ସେପଟ କରିପାରିବେ। ଆଜି ବହୁତ ସୁନ୍ଦର ଭାବରେ ନିଜ କାମକୁ କରିବେ, କିଛି ଫ୍ୟୁଚର ଥିଙ୍କିଂ କରିବେ। ଆପଣଙ୍କୁ ଆଜି ଏଇ ଜୁନୁନ ବା ଏଇ ଏନ୍ଥୁ ପାଇଁକି ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆପଣ କିଛି ଆପ୍ଲାଏ କରିପାରନ୍ତି, ଯିବାକୁ ଯଦି ଅଛି ବହୁତ ଭଲ ବି ରହିବ। ଫ୍ୟୁଚର କଥାକୁ ନେଇକି ଆଜି କିଛି ସେଟଅପ୍ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଅଫିସର କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ ବି କରିବେ, ସାବାସୀ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Cups, Nine of Pentacles reverse ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କାମକୁ ସିରିୟସ୍ ଭାବରେ ନିଅନ୍ତୁ। ଯାହା ବି ଡ୍ୟୁଟି ଅଛି କରିନିଅନ୍ତୁ, ଆଉ କିଛି ଆଶା କରନ୍ତୁ ନାହିଁ। କିନ୍ତୁ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଏସବୁକୁ କେୟାର ନିଅନ୍ତୁ। କିଛି ଯେଉଁଟା କରୁଛନ୍ତି ସେଇ କାମକୁ କଣ୍ଟିନ୍ୟୁ ଠିକ୍ ଭାବରେ କରନ୍ତୁ, କିନ୍ତୁ ନୂଆ କାମ କିଛି କରନ୍ତୁ ନାହିଁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଲିଗାଲ୍ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆପଣ ସିକ୍ରେଟିଭଲି ଆପଣଙ୍କ ଅନୁସାରେ ତ କରିନେବେ, କିନ୍ତୁ କନସିକ୍ୱେନ୍ସ ତାକୁ ବି ଜାଣିବାକୁ ବି ଅଛି, ସେଟାକୁ ଭାବିକି ନିଅନ୍ତୁ। ଯାହା ବି ହେବ ଦେଖାଯିବ, ସେମିତି ରଖନ୍ତୁ ନାହିଁ। ଆଜି କୌଣସି ମିଷ୍ଟେକ୍ର ଦଣ୍ଡ ଆପଣଙ୍କୁ ଆଗକୁ ମିଳିବ। ଆଜି ସିନା କିଛି ଭଲ ଲାଗିବ, କିନ୍ତୁ ଆକୁ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେଥିପାଇଁ କି ଭାବି ଚିନ୍ତିକି କିଛି ଆଜି ଷ୍ଟେପ୍ ନିଅନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି କୌଣସି କଥା ଜାଣିବେ, ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, Queen of Wands, Justice card। ଅବଶ୍ୟ ତ ନ୍ୟାୟ ମିଳିବ। ଆପଣ ଆଜି ସୁନ୍ଦର ବାଲାନ୍ସ କରିବେ ସିଚୁଏସନ୍କୁ, ଆପଣଙ୍କର ବିଜନେସ୍ ଆଉ ଆପଣଙ୍କର ଫ୍ୟାମିଲି ଲାଇଫ୍, କିମ୍ବା ଆପଣ ପ୍ରଫେସନରେ ଅଛନ୍ତି, ତା ସହିତ ପର୍ସନାଲ ଲାଇଫ୍ର ସୁନ୍ଦର ସିଙ୍କ୍ରୋନାଇଜେସନ୍ ହେବ। ଆପଣଙ୍କୁ ଆଜି ଲିମିଟେସନ୍ କ୍ରସ୍ କରିବାକୁ ଆବଶ୍ୟକ ହେବନି, ରିସ୍କ ଷ୍ଟେପ୍ ନେବାକୁ ଆବଶ୍ୟକ ହେବନି। ସବୁ ସ୍ମୁଥ୍, ସବୁ ଇଜିଲି ହେଇଯିବ। ଆପଣ ଏଫର୍ଟ ଦେଇଦେଇଛନ୍ତି। ବେଳେବେଳେ ଆମେ ଲାଇଫ୍ରେ ବହୁତ ପରିଶ୍ରମ କରିବା ଉଚିତ। ପରିଶ୍ରମ କରିଦେଇଥିଲେ ଫଳ ଏବେ ମିଳୁ ତ କେବେ ତ ମିଳିବ, କେବେ ଆଜି ମିଳିବ, କେବେ ହେଉଛି ଆଜି ଆପଣଙ୍କ ପାଇଁ।
ଆଜି କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫରେ ଆଜି ବହୁତ ଭଲ, ସମସ୍ତଙ୍କ ସହିତ ପରିବାର ସହିତ ଭଲ ରହିବେ। ଆଜି ଭଲ ଖାଦ୍ୟ ବି ମିଳିବ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଯଦି କିଛି ଡିଲ୍ କରିବାକୁ ଅଛି, ଇଏ ବି ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ପ୍ରତିକାର ହେଉଛି ଲବଙ୍ଗ କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, 10 ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, 5 ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯଦି କେୟାରଫୁଲ୍ ରହିବେ, ଆଲର୍ଟ ରହିବେ, କୌଣସି ସିଚୁଏସନରୁ ଆପଣ ବାହାରି ଆସିବେ, ନହେଲେ ଆଜି ଛନ୍ଦି ହେଇଯିବେ। କିଛି ଖର୍ଚ୍ଚ ହେଇପାରେ, କୌଣସି ଶତ୍ରୁ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, ଫାଇନାନ୍ସକୁ ନେଇକି ଲୋନ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ତା ସହିତ କୌଣସି କାମରେ ଆପଣଙ୍କୁ କେହି ବାଧା ବି କରିପାରନ୍ତି, ସେଥିପାଇଁ କି ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଏଥିରେ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଅଧିକ କରିବାକୁ ପଡ଼ିବ, ବ୍ୟସ୍ତ ଭିତରେ ରହିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ଆଗ ସର୍ଟ ଆଉଟ୍ କରିବାକୁ ପଡ଼ିବ, ତାପରେ ଆପଣ ବଡ଼ କାର୍ଯ୍ୟକୁ ଯିବେ। ଆଜି ବହୁତ ବ୍ୟସ୍ତ ରହିବେ ଆଉ ବିଭିନ୍ନ ପ୍ରୋବ୍ଲେମ୍ ସହିତ ଲଢ଼ିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Temperance, Six of Swords, Ten of Wands A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ସହିତ ଅଧିକ କ୍ଲୋଜ୍ ରହିବେ, ନିଜର ଲୋକମାନଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆଜି ଖୁସି ମିଳିବ, ପାରିବାରିକ ଖୁସି ରହିବ। ଖାଇବା ପିଇବା ଏଥିରେ ଆଜି ଅଧିକ ଆଗ୍ରହ ଆସିବ। କିଛି ଏଣ୍ଟରଟେନମେଣ୍ଟର କିଛି କାମ ମଧ୍ୟ କରିବେ। ତା ସହିତ କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Two of Cups, Four of Wands, the Star card. ଆଜି ଯେମିତି କାମ କରିବେ ସେମିତି ଫଳ ମିଳିବ। ପାରିବାରିକ ଲାଇଫରେ ଆଜି ବ୍ୟସ୍ତ ରହିବେ। ଖାଇବା ଖୋଇବା ଏସବୁ କାର୍ଯ୍ୟ ମଧ୍ୟ କରିବେ। ଘରକୁ ସଜାଡ଼ିବା, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ପ୍ଲାନିଂ ଆଗକୁ ବଢ଼ିବ। ତା ସହିତ ଘର ଗାଡ଼ି ସମ୍ବନ୍ଧିତ ଆଜି କିଛି ଏ ଦିଗରେ କିଛି ଷ୍ଟେପ୍ ବି ନେବେ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ଆଜି ଚିନ୍ତା ବି କରିବେ। ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଘରର ପାଇଁ କିଛି ସାମାନ କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଅପରାଜିତା ଫୁଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହର୍ମିଟ୍ କାର୍ଡ଼, ବହୁତ ସୁନ୍ଦର card, the Wheel of Fortune, the Knight of Wands। ଯାତ୍ରା ଭଲ ରହିବ। ଆଜି କିଛି ଫିଲୋସଫିକାଲ କଥାବାର୍ତ୍ତା କରିବେ। ଫାଇନାନ୍ସ ଦିଗ ଭଲ ରହିବ। ମିଟିଂ ବି ଆଜି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। କାମକୁ ଆଜି ସୁନ୍ଦର ଭାବରେ ଆପଣ କରିବେ। କିଛି ଆର୍ଟିଷ୍ଟିକ୍ ଟଚ୍ ଅପ୍ ଦେବେ। ତା ସହିତ ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗରେ କାମ ଯଦି ଅଛି, କାମ ଭଲରେ ହେଇଯିବ। ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହିତ କନେକ୍ଟ ରହିବେ ଆଉ ଆପଣଙ୍କୁ କିଛି ଲାଭ ବି ମିଳିବ। ପଡ଼ୋଶୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ଆଜି କଥାବାର୍ତ୍ତା କରିବେ। ଆପଣଙ୍କର କୌଣସି ପୁରୁଣା କଷ୍ଟ ବା ଦୁଃଖ କିଛି ଆଜି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜନ୍ଦା ପିମ୍ପୁଡ଼ି ମାନଙ୍କୁ ଆଜି କିଛି ଗୁଡ଼ ଅଟା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍। ଆପଣଙ୍କୁ କିଛି ଆଜି ବାଲାନ୍ସ କରିବାକୁ ଅଛି। କୌଣସି ନ୍ୟୁଜ୍କୁ ଶୁଣିବେ, ଯେଉଁ ନ୍ୟୁଜ୍ ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରନ୍ତି ନ୍ୟୁଜ୍କୁ ନେଇକି। ଆପଣ ଯେଉଁଟା ଠିକ୍ ଠାକ୍ ପ୍ଲାନିଂ କରିଥିଲେ ସେଇ ଅନୁସାରେ ଆଜି ହେବନି। ଆଜି ଯେଉଁଟା ହେବାର ଅଛି ସେଇଟା ହିଁ ହେଇକି ରହିବ।
ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଖାଦ୍ୟ କଷ୍ଟ ବି ଅଛି। ଫାଇନାନ୍ସ ସମ୍ବନ୍ଧିତ ବଡ଼ ଡିଲ୍ କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି କାମ ଅଟକି ଯାଇପାରେ, ସ୍ଲୋ ପ୍ରୋସେସ୍ ହେଇପାରେ, ସେଥିପାଇଁ କି ଆଲର୍ଟ ରୁହନ୍ତୁ। କୌଣସି ଦିଗରେ ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ। ଆପଣ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, the Queen of Cups, the Sun card। ଆପଣ ଆଜି ଛୋଟ ପିଲାଙ୍କ ଭଳି ହେଇପାରନ୍ତି। ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ଲୋକଙ୍କ ସହିତ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। ଖାଦ୍ୟ ତ ଆଜି ବହୁତ ପସନ୍ଦର ସବୁ ମିଳିବ। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ଲାଇଫରେ ଆଜି ବହୁତ ଭଲ ରହିବ। ମାଆଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କୌଣସି କାମକୁ ନେଇକି ଆଜି ଖୁସି ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରିକି ଗଙ୍ଗାଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Eight of Swords, Three of Pentacles reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଯଦିଓ ଯାତ୍ରା କରୁଛନ୍ତି, ଯାତ୍ରାରେ କେତେ ସଫଳତା ହେବ ଆଉ ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ, ଏସବୁ ବିଷୟରେ ଚିନ୍ତା କରିକି ବି କିଛି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ମଧ୍ୟ ଅଛି, ଏକୁଟିଆ କିଛି ଅନୁଭବ କରିବେ। କୌଣସି କାମ ଆଜି ହାତରୁ ଚାଲି ଯାଇପାରେ, କିଛି କଥା ଭୁଲି ବି ଯାଇପାରନ୍ତି, ଠିକ୍ ସମୟରେ ମନେ ବି ପଡ଼ିବ ନାହିଁ। ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏକୁଟିଆ ରହିବା, ଏକୁଟିଆ କାମ କରିବା, ଇଏ ହେଉଛି ଆପଣଙ୍କ ପାଇଁକି ଭଲ ରହିବ। କୌଣସି କାମକୁ ଆପଣ ଫୋକସ୍ କରିପାରିବେ। ନଚେତ ଆପଣ ଯଦି ବହୁତ ଲୋକଙ୍କ ସହିତ ରହିଲେ ଆଜି କିଛି ହଜିଯିବେ। ଆପଣଙ୍କର କୌଣସି ସାମାନର ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Cups, the Page of Swords, Ten of Pentacles। ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ ବିଭିନ୍ନ କାମକୁ ନେଇକି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ଲାଇମଲାଇଟ୍ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ଅଧିକ ଗୁଣରେ ଆଚିଭ୍ କରିବେ, ଏନ୍ଜୟ କରିବେ ମଧ୍ୟ। କିଛି ପ୍ରଫିଟ୍ ମିଳିବ। ପରିବାର ଲାଇଫ୍, ପାରିବାରିକ ଲାଇଫ୍ ଭଲ ରହିବ, ତାଠାରୁ ଅଧିକ ଭଲ ରହିବ ପବ୍ଲିକ୍ ଲାଇଫ୍। ଆପଣ କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଖୁସି ରହିବେ, କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।